ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ସୌରା ପଣ୍ଡିତ ତଥା ସୌରଲିପି ପ୍ରଚାରକ ମାଙ୍ଗେଇ ଗମାଙ୍ଗଙ୍କ 104ତମ ଜୟନ୍ତୀ ସମ୍ପର୍କିତ ଖବର। ସୌରା ପଣ୍ଡିତ ମାଙ୍ଗେଇ ଗମାଙ୍ଗ ପଦ୍ମପୁର ବ୍ଲକ ମରିଚାଗୁଡ଼ା ଗ୍ରାମଠାରେ 1916 ମସିହା ଜୁନ୍ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବତନ ମନ୍ତ୍ରୀ ଭାଗରଥୀ ଗମାଙ୍ଗଙ୍କ ବଡ଼ ଭଉଣୀଙ୍କୁ ବିବାହ କରିଥିଲେ। ସେ ସ୍ୱାସ୍ଥ୍ୟ କର୍ମଚାରୀ ଥିଲେ ଏବଂ ସୌରାଲିପି ଜନ୍ମଦାତା। ମାଳିଆ ଗମାଙ୍ଗ ସୌରାଲିପି, ଭାଷା, ସଂସ୍କୃତି, ସଂସ୍କାର, ପୂଜା ଅର୍ଚ୍ଚନା, ପାଞ୍ଜି ବହି ରଚନା, ସୌରାଗୀତ, ପ୍ରାର୍ଥନା ପ୍ରସାର ପ୍ରଚାର ପାଇଁ ମାଙ୍ଗେଇକୁ ଦାୟିତ୍ୱ ଦେଇଥିଲେ। ମାଙ୍ଗେଇ ଗମାଙ୍ଗ ଗ୍ରାମ ଗ୍ରାମ ବୁଲି ପ୍ରଚାର କାମ କରିଥିଲେ ଓ ସେ ଅର୍ଜୁନ ଶବର ଏବଂ ପେଚାଙ୍ଗ ଶବରଙ୍କ ସହାୟତାରେ ଡମ୍ବସରା ପୁଟସାହିରେ ସୌର ଅକ୍ଷର ଲିପି ପ୍ରେସ୍ କରି ବହି ଛପାଉଥିଲେ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୌର ଆଦିବାସୀମାନଙ୍କୁ ଲିପି ଭାଷା ପ୍ରଚାର କରୁଥିଲେ। ସେ ମାତରବିନ ମନ୍ଦିର ନିର୍ମାଣ ମରିଚଗୁଡ଼ାଠାରେ କରିଥିଲେ। ଆଜି ସେଇ ମହାନୁଭବଙ୍କୁ ମନେ ପକାଇ ଗୁଣପୁରଠାରେ ଶବର ସଂସ୍କୃତି ସଂଘ ତରଫରୁ ତାଙ୍କ ଜନ୍ମ ଉତ୍ସବ ପାଳନ କରାଗଲା। ଏଥିରେ ସଭାପତି ଚକ୍ରପାଣି ଶବର, ବଳରାମ ଶବର, ଗାଡେ ଶବର, ବିଦ୍ୟା ଶବର, ରାମପ୍ରସାଦ ଗମାଙ୍ଗ, ହରିବନ୍ଧୁ ଶବର, ଫାଲ୍ଗୁନୀ ଶବର ଉପସ୍ଥିତ ଥିଲେ।
ଆମର ସୌରା ପଣ୍ଡିତ ସ୍ୱର୍ଗତ ମାଙ୍ଗାଇ ଗମାଙ୍ଗଙ୍କର 104ତମ ଜନ୍ମଦିବସ ଆଜି ପାଳନ ହେଉଛି। ଆମେ ସରକାରଙ୍କର ନିୟମକୁ ମାନି କରୋନା ବଶତଃ ଯେଉଁ ଅସୁବିଧା ସବୁ ଚାଲିଛି ତାକୁ ଆମେ ମାନିକରି ସାମାଜିକ ଦୂରତାକୁ ବଜାୟ ରଖିକରି ଏବଂ ମୁହଁରେ ମାସ୍କ ଲଗେଇକରି ଅତି ନିରାଡ଼ମ୍ବର ଭାବେ ଆମେ ପାଳନ କରୁଛୁ। ଏଇଟା ଆମର ଗୁରୁଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି, ଆଉ ତାଙ୍କୁ ଆମେ ମନେ ପକାଇବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ଆମ ଭାଷାରେ କହିବି କି?
କୁହନ୍ତୁ ଆଜ୍ଞା।
ଲମି ଆଡିନା ସର୍ଗଇ ମାଙ୍ଗଇ ଗୁରୁଲେନା ଜରମାଡିନା କନି ଗୁଣପୁରା ଜାଗାଲେ ସବର ସାଂସ୍କୃତିକ ସଂଘନା ଜାଗାଲେନା ଲମାନି ଆଜରମାଡିନା ଆନଗଲ ବି ଆଛଲେ ମଲେ ସଂଘ ଦିଆନ୍ତ୍ର ମନ୍ତ୍ର ଡେଲେଲେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ଟ୍ରେଜରର ଆଉ ସହ ଟ୍ରେଜରର ଏନେଲେ ସବି ମଲେ କୁଡାଲେ ମାଣ୍ଡାଲେ ଆନି ଆଜରମେ ଆପାଲଡନ ମଲେ କନା ଜାଗା ବାଲେ ହିଲେ ଆନି ଆଜରେଙ୍ଗନା ମରନା ତବଲାଇ କନେ ଯୁଗ ଯୁଗ ଛଲେ ଏନେଲେ ମଲେ ଜାତିଲେନ ରଙ୍ଗଲେ ପାଇତେ ରଙ୍ଗଲେ ଡକୋଇତ ଲଗେ କନ ମଲେ ମାପ୍ରୁନ ଜମ୍ବା ମତାରନମ ଜମ୍ବା ଆଇଲେ ଜରେ।
ଗୁଣପୁର ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ। ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।